ବର୍ତ୍ତମାନ କରୋନା କାଳରେ ସ୍କୁଲ ଖୋଲୁନି, ମାଟ୍ରିକ ଛାତ୍ରଛାତ୍ରୀଙ୍କର ଅନଲାଇନ୍ ଶିକ୍ଷା ପ୍ରକୃତରେ ଚାଲିଛି କେମିତି? ସରକାରଙ୍କ ନିୟମ ଅନୁସାରେ ଅନଲାଇନ୍ ପାଠପଢ଼ା ତ ଚାଲିଛି, ହେଲେ ଯେଉଁମାନଙ୍କ ନିକଟରେ ମୋବାଇଲ ନାହିଁ, ଯେଉଁମାନଙ୍କ ପାଖରେ ମୋବାଇଲ ଅଛି କିନ୍ତୁ ତାଙ୍କ ଅଞ୍ଚଳରେ ମୋବାଇଲ ନେଟୱାର୍କ ରହୁନି, ସେ ଅଞ୍ଚଳର ପିଲାମାନେ ପାଠ ପଢ଼ିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥିତିରେ କାମାକ୍ଷାନଗରରୁ ଆସିଛି ଏକ ପ୍ରେରଣାଦାୟୀ ଖବର। କାନପୁରା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏପରି ସମସ୍ୟାର ଶିକାର ହେଉଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲର ଲ୍ୟାବ୍ରେ ଯୋଗାଇ ଦେଇଛନ୍ତି ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା। ସ୍କୁଲର ଲ୍ୟାବ୍ରେ ସାମାଜିକ ଦୂରତା ପାଳନକୁ ଗୁରୁତ୍ୱ ଦିଆଯାଇଛି। କରୋନାର ସମସ୍ତ ଗାଇଡଲାଇନ୍ ପାଳନ କରି ଶିକ୍ଷାଦାନ ବ୍ୟବସ୍ଥା କରାଯାଉଛି। ପ୍ରତି ଚେୟାର ଭିତରେ ଦୂରତା, ମାସ୍କ ପରିଧାନ, ସ୍କୁଲର ପ୍ରବେଶ ପରେ ସାନିଟାଇଜର କରାଇ ପିଲାଙ୍କୁ ପାଠ ପଢ଼ାଯାଉଛି। ବର୍ତ୍ତମାନ ରାଜ୍ୟରେ କରୋନା ପାଇଁ ଶିକ୍ଷାଦାନ ବ୍ୟବସ୍ଥା ପ୍ରଭାବିତ ହୋଇଥିବା ବେଳେ କାନପୁରା ଉଚ୍ଚ ବିଦ୍ୟାଳୟର ଏପରି ପଦକ୍ଷେପ ଛାତ୍ରଛାତ୍ରୀଙ୍କୁ ବେଶ ଲାଭ ପହଞ୍ଚାଇ ପାରିଛି। ଦଶମ ଶ୍ରେଣୀର ପିଲା ଏପରି ଅନଲାଇନ୍ ଶିକ୍ଷା ଲାଭ କରି ପ୍ରିଲିମିନାରୀ ପରୀକ୍ଷା ଦେଉଛନ୍ତି। ଏପରି ସୁବିଧା ପାଇଁ ଛାତ୍ରଛାତ୍ରୀ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି।
କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ବିଶେଷ କରି ପ୍ରଭାବିତ ହୋଇଛନ୍ତି ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଯେତେବେଳେ କରୋନା ପାଇଁ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଇଥିଲା, ସେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାର ଅନେକ ଅସୁବିଧା ହେଇଥିଲା। ଯଦିଓ ସରକାର ଅନଲାଇନରେ ପାଠପଢ଼ାର ବ୍ୟବସ୍ଥା କରିଥିଲେ, କିନ୍ତୁ ତାହାରି ମଧ୍ୟରେ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନଥିଲା, ଯାହାକି ପାଠ ପଢ଼ିବାରେ ସେମାନେ ବଞ୍ଚିତ ଥିଲେ। କିନ୍ତୁ ସେ ବଞ୍ଚିତ ନ ରହିବା ପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ଆଗକୁ ଆଗେଇ ଆସିଥିଲା। ମୁଁ ସିଧାସଳଖ ଦୃଶ୍ୟ ଦେଖେ, ଏ ହେଉଛି କାନପୁରା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବ୍। ଏ କମ୍ପ୍ୟୁଟର ଲ୍ୟାବ୍ ଭିତରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, ସେମାନେ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ବର୍ତ୍ତମାନ ପରୀକ୍ଷା ଚାଲିଛି, ପ୍ରିଲିମିନାରୀ ପରୀକ୍ଷା। ଆଉ ଏଇ ଛାତ୍ରଛାତ୍ରୀମାନଙ୍କ ପାଖରେ ସେମାନଙ୍କ ମୋର ମୋବାଇଲ ନାହିଁ, ଆଉ ଯାହା ପାଖରେ ମୋବାଇଲ ଅଛି ତାଙ୍କ ଗାଁରେ ନେଟୱାର୍କ ନାହିଁ। ତେଣୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତରଫରୁ ସେଇ ଛାତ୍ରଛାତ୍ରୀମାନଙ୍କୁ ଏଇଠାରେ କମ୍ପ୍ୟୁଟର ଲ୍ୟାବ୍ରେ ଇଣ୍ଟରନେଟ୍ ମାଧ୍ୟମରେ ପରୀକ୍ଷା ଦେବାର ସୁବିଧା କରିବା ସାଙ୍ଗେ ପୂର୍ବରୁ ମଧ୍ୟ ପାଠ ପଢ଼ିବାର ସୁବିଧା କରାଯାଇଥିଲା। ଅଛନ୍ତି ଜଣେ ଛାତ୍ରୀ ଅଛନ୍ତି, ତ ତାଙ୍କୁ ସିଧାସଳଖ ପଚାରେ, କ'ଣ କହିବେ, ବର୍ତ୍ତମାନ ଯେତେବେଳେ କରୋନା ପାଇଁ ସ୍କୁଲ ବନ୍ଦ ହୋଇଗଲା, କେମିତି କ'ଣ ପାଠ ପଢ଼ାର ଅସୁବିଧା ହେଉଥିଲା, ଆପଣଙ୍କ ପାଖରେ ମୋବାଇଲ ନଥିଲା?
ମୁଁ ଜଣେ କାନପୁରା ସ୍କୁଲର ଛାତ୍ରୀ, ଏଠାରେ ମୁଁ ପାଠ ପଢ଼ୁଛି। ଯେହେତୁ ଏଇ କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହେଇଯାଇଛି, ଆମ ଗାଁରେ ପାଠ ପଢ଼ିବାକୁ ମୋବାଇଲ ନାହିଁ, ଇଣ୍ଟରନେଟ୍ ବି ନାହିଁ, ତେଣୁକରି ବହୁତ ଦୁଃଖ ଲାଗୁଥିଲା। ଏହି ସ୍କୁଲରେ ଯାହା ହଉ ଆମକୁ ଇଣ୍ଟରନେଟ୍ର ସୁବିଧା ଦିଆଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସାର୍, କ'ଣ କହିବେ, ବର୍ତ୍ତମାନ ଯେତେବେଳେ କରୋନା ମହାମାରୀ ବିଶ୍ୱକୁ କବଳିତ କରିସାରିଛି, ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯଦିଓ ଆପଣମାନେ ଅନଲାଇନରେ କ୍ଲାସ୍ କରାଉଛନ୍ତି, କିନ୍ତୁ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ନାହିଁ, ମୋବାଇଲ ଥିଲେ ନେଟୱାର୍କ ନାହିଁ। ଏଇଭଳିଆ ପରିସ୍ଥିତିରେ ଆପଣ ପାଠ ପଢ଼ିବା ସୁଯୋଗ ଦେଇଛନ୍ତି, କ'ଣ କହିବେ?
ବଡ଼ ଦୁଃଖର କଥା ଯେ ପିଲାମାନେ ବିଦ୍ୟାଳୟ ଠାରୁ ଦୀର୍ଘ ଦିନ ଧରି ଅଲଗା ହୋଇଯାଇଛନ୍ତି। ଆମ ଜିଲ୍ଲା ତରଫରୁ ଅନଲାଇନରେ ପରୀକ୍ଷାର ଏକ ସୁଯୋଗ ସୃଷ୍ଟି ହେଇଛି, ପ୍ରିଲିମିନାରୀ ଟେଷ୍ଟ। କିନ୍ତୁ ଯେଉଁମାନଙ୍କର ମୋବାଇଲ ନାହିଁ ବା ସେମାନଙ୍କ ଅଞ୍ଚଳରେ ନେଟୱାର୍କ ନାହିଁ, ଅଳ୍ପ କିଛି ଆମର ଯେଉଁ ଛାତ୍ରୀମାନେ ଅଛନ୍ତି, ଛାତ୍ରୀ ନିବାସ 100 ସିଟେଡ଼ ଗାର୍ଲସ ହଷ୍ଟେଲର, ସେଇମାନଙ୍କ ପାଇଁ ମୁଁ ଏ ପ୍ରୟାସଟି କରିଛି। ସେମାନଙ୍କୁ କୋଭିଡ଼ ନିୟମର ସବୁ ନୀତି ନିୟମକୁ ଅନୁପାଳନ କରିବା ସହିତ ଏହି ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି କରାହେଇଛି, ଯେମିତିକି ସେମାନେ ଅନଲାଇନ୍ ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତୁ।
ଗୋଟିଏ କଥା ହେଉଛି ଯେ ଶିକ୍ଷାରୁ ଯେମିତି କେହି ବଞ୍ଚିତ ନ ହେବେ, ସେଇ କଥା ପ୍ରଧାନ ଶିକ୍ଷକ କହୁଥିଲେ। କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଯାହାକି ଗୋଟିଏ କରୋନା ମହାମାରୀ, ତା ପାଇଁ କୌଣସି ନିରାକରଣ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ କୋଭିଡ଼-19ର ନିୟମକୁ ପାଳନ କରି ଏ ପରୀକ୍ଷା ଚାଲିଛି। କାମାକ୍ଷାନଗର କାନପୁରା ବିଦ୍ୟାଳୟ, ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।